ବର୍ଷ ପୁଅକୁ ହତ୍ୟା କଲା ମା। ଗୋଆ ହୋଟେଲରେ 4 ବର୍ଷ ପୁଅକୁ ହତ୍ୟା କଲେ ମହିଳା ସିଇଓ। ମୃତଦେହକୁ ବ୍ୟାଗରେ ନେଇ ବେଙ୍ଗାଲୁରୁ ଯିବା ବେଳେ ଗିରଫ। ହୋଟେଲ ରୁମ୍ରୁ ରକ୍ତଛିଟା ମିଳିବା ପରେ ସାମ୍ନାକୁ ଆସିଲା ଘଟଣା। ଅଭିଯୁକ୍ତ ମହିଳା ଗିରଫ।
ଆକାଶପଥରେ ଯୋଡ଼ି ହେଲା ମାଲକାନଗିରି। ମାଲକାନଗିରି ବିମାନ ବନ୍ଦରର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱାଭିମାନ ଅଞ୍ଚଳକୁ ରାଜଧାନୀ ଭୁବନେଶ୍ୱର ସହିତ ସଂଯୋଗ। ବିମାନ ସେବାର ଲୋକାର୍ପଣ ପରେ ଫଟୋସୁଟ୍ କଲେ ମୁଖ୍ୟମନ୍ତ୍ରୀ।
ରାଜଧାନୀରେ ଥମୁନି ଲୁଟତରାଜ। ଖଣ୍ଡଗିରି ଥାନା ଗଣ୍ଡମୁଣ୍ଡାରେ ଘରେ ପଶି 8 ଲକ୍ଷ ଟଙ୍କାର ସୁନା ଅଳଙ୍କାର ସହ 1.5 ଲକ୍ଷ ଟଙ୍କା ଲୁଟ୍। ସେପଟେ ଚନ୍ଦ୍ରଶେଖରପୁର ବିଡିଏ କଲୋନୀରେ ବଞ୍ଜାରା ଗ୍ୟାଙ୍ଗର ଲୁଟ୍ ଉଦ୍ୟମ। ଦୁଇ ଲେଡି ଲୁଟେରା ଗିରଫ, ସୁନା ଅଳଙ୍କାର ନଗଦ ଟଙ୍କା ଜବତ।
ଭିଜିଲାନ୍ସ ଜାଲରେ ନୟାଗଡ଼ ଆରଟିଓର ଏମ୍ଭିଆଇ ପଞ୍ଚାନନ ବେହେରା। କଟକ, ଭୁବନେଶ୍ୱର ଏବଂ ନୟାଗଡ଼ ସମେତ 7ଟି ସ୍ଥାନରେ ଚଢ଼ାଉ ଜାରି। କଟକ ନିଶ୍ଚିନ୍ତ କୋଇଲିରେ ପୈତୃକ ଘରେ ଛାପା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍।
ରାଷ୍ଟ୍ରୀୟ କ୍ରୀଡ଼ା ପୁରସ୍କାର ପ୍ରଦାନ ଉତ୍ସବ। କ୍ରିକେଟର ମହମ୍ମଦ ସାମିଙ୍କୁ ମିଳିଲା ଅର୍ଜୁନ ପୁରସ୍କାର। ରାଷ୍ଟ୍ରପତି ଭବନରେ 26 ଜଣ କ୍ରୀଡ଼ାବିତ୍ଙ୍କୁ ଜାତୀୟ କ୍ରୀଡ଼ା ପୁରସ୍କାର ପ୍ରଦାନ କଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ପାଇଁ ଜୋରଦାର ପ୍ରସ୍ତୁତି। ପୁରୀ ସହରର ସୌନ୍ଦର୍ଯ୍ୟକରଣ ପାଇଁ ଚାଲିଛି ପ୍ରୟାସ। ଶେଷ ପର୍ଯ୍ୟାୟରେ ଯଜ୍ଞ ମଣ୍ଡପ କାର୍ଯ୍ୟ। ଶ୍ରୀମନ୍ଦିର ପରିକ୍ରମା ପାଇଁ ବୁଲୁଛି ଅର୍ପଣ ରଥ। ଶ୍ରଦ୍ଧାଳୁଙ୍କଠାରୁ ସଂଗ୍ରହ ହେଉଛି ଗୁଆ ଚାଉଳ।
ଭାରତ ସହ ବିବାଦ ପରେ ମାଳଦ୍ୱୀପରେ ରାଜନୈତିକ ଘମାସାନ। ରାଷ୍ଟ୍ରପତି ମୁଇଜୁଙ୍କ ବିରୋଧରେ ଅବିଶ୍ୱାସ ପ୍ରସ୍ତାବ ଆଣିପାରେ ଡେମୋକ୍ରାଟିକ୍ ପାର୍ଟି। ସେପଟେ ମୋଦିଙ୍କ ସପକ୍ଷରେ ମାଳଦ୍ୱୀପ ଶିଳ୍ପ ସଂଘ। କହିଲା, ବିପଦ ସମୟରେ ଭାରତ ବଢ଼ାଇଥାଏ ସହଯୋଗର ହାତ।